ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ୍ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଖଟା ମିଠା ଚଟଣି ଓ ଧନିଆ ଚଟଣି। ଏଇଟାକୁ ବନେଇବା ବହୁତ ହି ସହଜ ହେଇଥାଏ। ଏଇ ଚଟଣିକୁ ଆପଣମାନେ କିଛି ବି ଚାଟ୍ କିମ୍ବା ଇଣ୍ଡିଆନ୍ ସ୍ନାକ୍ସ ସହିତ ଖାଇପାରିବେ। ଚାଲନ୍ତୁ ଏବେ ଡେରି ନକରି ଏହାର ପ୍ରୋସେସଟିକୁ ଭଲ ଭାବରେ ଦେଖିନେବା। ତା ପାଇଁ ଏଇସବୁ ସାମଗ୍ରୀ ଦରକାର ହେଇଥାଏ। ଖଟା ମିଠା ଚଟଣି ବନାଇବା ପାଇଁ ମୁଁ ଏଠି 1 କପ୍ ତେନ୍ତୁଳିକୁ ନେଇଛି ଆଉ ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, 1 କପ୍ ଚିନି। ଧନିଆ ଚଟଣି ବନାଇବା ପାଇଁ ମୁଁ ଏଠି ନେଇଛି କିଛି ଧନିଆ ପତ୍ର, ଫାଳେ ଲେମ୍ବୁ, ଗୋଟେ କଞ୍ଚା ଲଙ୍କା, 5ଟି ରସୁଣର କୋଲା, ଲୁଣ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ଭିଜେଇକି ରଖିଥିବା ତେନ୍ତୁଳିକୁ ନେବା। ତାକୁ ଏମିତି ହାତ ସାହାଯ୍ୟରେ ଟିକେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଚକଟି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ତାକୁ ଭଲ ଭାବରେ ଚକଟି ନେଇଛି ଆଉ ପାଣିଟା ମଧ୍ୟ ତା'ର ଟିକେ ମୋଟା ହେଇଯାଇଛି। ଏବେ ଆମେ ତା'ର ମଞ୍ଜି ଗୁଡ଼ିକୁ ଭଲ ଭାବରେ ଚିପୁଡ଼ିକି କାଢ଼ି ନେବା। ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଥିଲି। ସେଥିରେ ଆମେ ତେନ୍ତୁଳିର ରସକୁ ପକାଇ ନେବା। 1 କପ୍ ଚିନିକୁ ପକାଇ ନେବା। ଆପଣମାନେ ଚିନି ବଦଳରେ ଗୁଡ଼କୁ ମଧ୍ୟ ୟୁଜ୍ କରିପାରିବେ। ତାକୁ ଟିକେ ଟିକେ ଭଲ ଭାବରେ ଚଲେଇ ନେବା। ୟାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ରଖିଥିବା ଭଜା ଜିରା ଗୁଣ୍ଡକୁ ଏଠି ପକାଇ ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ନେବା। ତାକୁ ଏଠି ଭଲ ଭାବରେ ଟିକେ ଚଲେଇ ନେବା। ଏମିତି ହାଇ ଫ୍ଲେମ୍ରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବିନା କଭର୍ କରି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଆପଣମାନେ ଦେଖିପାରୁଥିବେ, 5ରୁ 10 ମିନିଟ୍ ପରେ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଓ ପୂର୍ବ ଅପେକ୍ଷା ଏଇଟା ମୋଟା ମଧ୍ୟ ହେଇଯାଇଛି। ଏଠୁ ବେଶୀ ମୋଟା କରିବେନି, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବୋଧେ ମୋଟା ହେଇଯାଇଥାଏ। ଏବେ ୟାକୁ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଏଠି ଆମର ତେନ୍ତୁଳିର ଖଟା ମିଠା ଚଟଣି ଭଲ ଭାବରେ ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଇସାରିଲା ପରେ ଆପଣମାନେ ୟାକୁ ଫ୍ରିଜ୍ରେ 1ରୁ 2 ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ। ଧନିଆ ଚଟଣି ବନାଇବା ପାଇଁ ଆମେ ଗୋଟେ ମିକ୍ସିଂ ଜାର୍କୁ ନେବା। ସେଥିରେ ରଖିଥିବା ଧନିଆ ପତ୍ରକୁ ପକାଇ ନେବା, 5 କୋଲା ରସୁଣ ପକାଇ ନେବା, ଗୋଟେ କଞ୍ଚା ଲଙ୍କା ପକାଇ ନେବା ଓ ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା। ଅଳ୍ପ ଟିକେ ଲୁଣ ପକାଇ ନେବା। 2ରୁ 3 ଚାମଚ ପର୍ଯ୍ୟନ୍ତ ପାଣି ପକାଇ ନେବା। ତାକୁ ଏଠି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଧନିଆ ଚଟଣି ଭଲ ଭାବରେ ରେଡ଼ି ହେଇଯାଇଛି। ଏଟାକୁ ଆପଣମାନେ ମଧ୍ୟ 1ରୁ 2 ସପ୍ତାହ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଆପଣମାନେ ନିଶ୍ଚିତ ଭାବରେ ଏଇ ଚଟଣି ଗୁଡ଼ିକୁ ଘରେ ଥରେ ଟ୍ରାଏ କରନ୍ତୁ। ଏହି ଚଟଣିକୁ ଆପଣମାନେ କିଛି ବି ଚାଟ୍ କିମ୍ବା ଇଣ୍ଡିଆନ୍ ସ୍ନାକ୍ସ ସହିତ ଖାଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।